ଆମେ କୋଉ ଗ୍ରହରେ ବାସ କରୁଛୁ?
ଚନ୍ଦ୍ର ଗ୍ରହ।
ଏଇଟା ବୋଧେ ଚନ୍ଦ୍ର ଗ୍ରହ ନ ହେଇଥାଉ, କିନ୍ତୁ ତୁ ନିଶ୍ଚିନ୍ତ ମଙ୍ଗଳ ଗ୍ରହରୁ ଆଇଛୁ। ତ କନଫିଡେନ୍ସକୁ ଝିଅ ମାନିବାକୁ ପଡ଼ିବ। ଆମେ କେଉଁ ଗ୍ରହରେ ରହୁ? ଚନ୍ଦ୍ର ଗ୍ରହ। ଏତେ ସହଜ କୋଶ୍ଚିନ୍ ପଚରା ହେଉଛି ରଜ କୁଇନ୍ରେ। ଯଦି ଏମିତିଆ କୋଶ୍ଚିନ୍ ପଚରା ହେବ, ମୁଁ ଆର ବର୍ଷଠୁ ଶାଢ଼ୀ, ସାୟା, ବ୍ଲାଉଜ ସବୁ ପିନ୍ଧିକି ପଳେଇବି। ମୁଁ ଅଡ଼ିସନ୍ ଦେବି, ମୁଁ ବି ହେବି ରଜ ସୁନ୍ଦରୀ, ମୁଁ ବି ହେବି ରଜ କୁଇନ୍।
ନମସ୍କାର, ଜୟ ଜଗନ୍ନାଥ। ମୋ ରାଣୀ ନାୟକ, ମୁଁ ନୟାଗଡ଼ରୁ ଆସିଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋହନ ସିଂ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚରିତା ସ୍ୱାଇଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଫ୍ଲେମ୍ ରୋଲ୍। ତମେ ଯେଉଁ ଛଟକି ହିରୋଇନ୍ ଜଜ୍ ହେଇଛ, ଆଉ ଯେଉଁ ଭଡ଼ୁଆ ହିରୋ ଜଜ୍ ହେଇକି ଏମିତି ଫାଲତୁ କୋଶ୍ଚିନ୍ ପଚାରୁଛ, ଆଉ ଯେଉଁ ମୂର୍ଖ ଟୋକି ଏମିତିଆ ସବୁ ଅଖାଡ଼ୁ ଆନ୍ସର୍ ଦେଉଛ, ମୁଁ ତୁମକୁ ଡ୍ୟାସ୍ ମାରିବାକୁ ଆଇଛି, ସରି ସରି, ଡ୍ୟାସ୍ କରିବାକୁ ଆଇଛି, ମାନେ କ୍ରିଟିସାଇଜ୍ କରିବାକୁ ଆଇଛି।
କୃତି ଦୀପା। ଆଜ୍ଞା ମ୍ୟାମ୍। କୋଉ ଆନିମାଲ, କୋଉ ପଶୁ ସବୁଠୁ ଶୀଘ୍ର ଦୌଡ଼ିପାରେ? ସାପ।
ମୁଁ ହେବି ରଜ ସୁନ୍ଦରୀ ସଙ୍ଗାତଲ, ମୁଁ ହେବି ରଜ ସୁନ୍ଦରୀ ବଉଳଲ, ମୁଁ ହେବି ରଜ ସୁନ୍ଦରୀ ସଙ୍ଗାତଲ, ମୁଁ ହେବି ରଜ ସୁନ୍ଦରୀ, ରଜ ସୁନ୍ଦରୀ, ମୁଁ ହେବି ରଜ ସୁନ୍ଦରୀ। ମୋତେ କୋଶ୍ଚିନ୍ ପଚାର। ଏଇ ଝିଅମାନଙ୍କ ଏମାନେ ଏଇ ଆନ୍ସର୍ ଦେଇପାରିବେନି। ମୁଁ ହିଁ ହେବି ରଜ ସୁନ୍ଦରୀ। ସାପ, ସାପ, ସାପ ନା ମୋ ବାଳ।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ ଆଉ ମୋ ଗର୍ଲଫ୍ରେଣ୍ଡସ୍। ରଜ କୁଇନ୍ ଆମ ଓଡ଼ିଆମାନଙ୍କର ଭାରି ପ୍ରିୟର କାର୍ଯ୍ୟକ୍ରମ, ଯେଉଁଥିରେ ଝିଅମାନଙ୍କୁ ଡ୍ୟାସ୍ ମାରନ୍ତି, ମାନେ ତାନା ମାରନ୍ତି, ଗାଳି କରନ୍ତି, ବେଜିତ କରନ୍ତି। ଫୁଲେଇ ଜଜ୍ ବି ସେଇଥିରେ ବସିଥାନ୍ତି। ଆଉ କେତେଟା ବରେକାର ମାନେ ଯେଉଁ ହିରୋ, ଯେଉଁମାନଙ୍କ କ୍ୟାରିୟର ଟିକେ ଡାଉନ୍ ଟ୍ରେଣ୍ଡରେ ଚାଲିଛି, ଏତେ କିଛି ଭଲ କରିପାରୁନାହାନ୍ତି, ତାଙ୍କୁ ଆଣିକି ସେଇଠି ଜଜ୍ରେ ବସାନ୍ତି ଆଉ ସେମାନେ ଏମିତି ଅଖାଡ଼ୁଆ କୋଶ୍ଚିନ୍ ପଚାରନ୍ତି। ସବୁଠୁ ରଜ କୁଇନ୍ର ଫେମସ୍ କୋଶ୍ଚିନ୍ ହେଲା ଚକୁଳି ପିଠାରେ କେତେଟା କଣା, ଯେଉଁଥିପାଇଁ ସେ ଜଜ୍ ଆଉ ସେଇ ଜାଗାରେ ବସି ପାରୁନାହାନ୍ତି ଆଉ ସେ ବହୁତ ଭୁଲ ଫୁଲ ମାଗିଛନ୍ତି। ହଁ, ତ ରଜ କୁଇନ୍କୁ ତ ଆମେ ସବୁ ବର୍ଷ ରୋଷ୍ଟ କରୁ। ସେମାନେ ବି ସବୁ ବର୍ଷ କିଛି ନା କିଛି ଏମିତି କାଣ୍ଡ କରନ୍ତି, ଯେଉଁଥିରେ କି ଲୋକମାନେ ଚାହାନ୍ତି କି ରୋଷ୍ଟର ମାନେ ତାଙ୍କୁ ପେଲନ୍ତୁ। ଆଉ ତ ଆଜି ଆମେ ତାଙ୍କୁ ପେଲିବା।
ରଶ୍ମିତା।
Yes ma'am.
କେଉଁ ଜିନିଷଟି ସବୁବେଳେ ବଢେ, କେବେ କମେ ନାହିଁ?
ସବୁବେଳେ ବଢ଼େ, ଛୋଟ ହୁଏନି।
କେଶ।
ହଁ, କେଶ, କେଶ।
ମୁଁ ଯଦି କାଟିଦେଲି, ମୁଁ ତ କାଲି କାଟି ଦେଇଛି।
ତମେ କାହିଁ କାଟି ପକଉଛ କି? ତମେ ଯଦି ନ କାଟିବ, ସେ କ'ଣ କମିଯିବ? ସେ ତ ବଢ଼ୁଥିବ। ତମେ କ'ଣ ହିଷ୍ଟ୍ରିଆ କୋଶ୍ଚିନ୍ ପଚାରୁଛ କି?
ତମେ ଚାହିଁଲେ ବି ସେଟା କମେଇ ପାରିବନି।
No ma'am. ଛୋଟ ପିଲା ତ ଏଇନା କହିପାରୁନାହାନ୍ତି ଆଉ।
ଓ, ତମର ସବୁ ଗ୍ରୋଥ୍ ହେଇଗଲାଣି ପୁରା ମାଇଣ୍ଡ, ସେ ଛୋଟ ପିଲା ଜାଣିପାରୁନି। ଆଉ ଏଠି ଜାଣିକି କଥାଟାକୁ ହିଷ୍ଟ୍ରିଆ କରିବାକୁ ଚେଷ୍ଟା ହେଲା ଭଳିଆ ଲାଗୁନି ତମକୁ? ଯେମିତି ଅଧିକ ଆଙ୍କୁ ଭ୍ୟୁଜ୍ ମିଳୁ, ଅଧିକ ଟିଆରପି ମିଳୁ। ରଜ କୁଇନ୍ରେ ତ ଆଗରୁ ଏମିତି ହିଷ୍ଟ୍ରିଆ କଥା ପଚରା ହେଉନଥିଲା, ମାନେ ଟିକେ ଅଖାଡ଼ୁଆ କୋଶ୍ଚିନ୍ ଇଆଡ଼ୁ ସିଆଡ଼ୁ ପଚରା ହୁଏ। କିନ୍ତୁ ଅବିକା ଭ୍ୟୁଜ୍ ଟିଆରପି ପାଇଁ ସେ ଜଜ୍ ବି କେମିତି କହୁଛନ୍ତି ଦେଖୁଛ ତ ଫୁଲେଇ।
ତମେ ଚାହିଁଲେ ବି ସେଟା କମେଇ ପାରିବନି।
ଆମ ବେଳା ଭଲ, ଖାଲି ଝିଅ ଗୁଡ଼ାଙ୍କୁ ଡାକୁଛ। ଝିଅ ଗୁଡ଼ା ଭାରି ସରଳ ବୋଲି ସେ କହିଦେଲା, ସରି ମ୍ୟାମ୍, କହିପାରିବିନି। ଯଦି କହି ଏମିତି ଟୋକା ଫୋକାଙ୍କୁ ଡାକନ୍ତ, ସେ ତମେ ଯାହା ଚାହୁଁଛ ପୁରା କହିଦେଇଥାନ୍ତା। ମ୍ୟାମ୍, ଯଦି ସେଇଟା ଚୁଟି ନୁହଁ, ସେଇଟା ହେଲା।
ये बातें बताई नहीं जाती, नजर लग जाती है।
ପାଠ ପଢିବାକୁ ଭଲ ଲାଗେ ନା କଣ?
ଠିକ୍ ଅଛି ଯେ, ଏତେ ଫୁଲେଇ କାହିଁ ହଉଛ?
ଆକ୍ଟିଂ, ମଡେଲିଂ, ଆଙ୍କରିଂ ଏସବୁ କରିବା ଭଲ ଲାଗେ, କିନ୍ତୁ ପାଠ ପଢିବା ଭଲ ଲାଗେନି।
ଆକ୍ଟିଂ, ମଡେଲିଂ, ଆଙ୍କରିଂ, ତମେ ଯେଉଁ ଏତେ ଫୁଲେଇ ହଉଛ, ସେ ଛଟକି ଜଜ୍ ଯେଉଁ ବସିଛନ୍ତି, ସେ ବା ତମଠୁ ବଡ଼ ଫୁଲେଇ। ସେମାନେ ଗୁଡ଼ା ସହିପାରିବେ ତମକୁ? ଯଦି ସେମାନେ ଆଙ୍କରିଂର ସ୍ପେଲିଂ ପଚାରିଦେବେ?
ମଡେଲିଂ ଆଉ ଆଙ୍କରିଂ ଭଲ ଲାଗେ?
ହଁ।
ଆଙ୍କରିଂ ର ସ୍ପେଲିଂ କହିଲ।
बस, हवा निकल गई।
ସବୁ ଆଙ୍କରିଂ, ଆକ୍ଟିଂ, ମଡେଲିଂ ସବୁ ଖସିଯିବ। ଘରେ ଯାଇକି ମା ବାଡ଼େଇବ, କହିବ ପାଠ ପଢ଼ ହେଲେ।
ପାଠ କଣ ପଢୁଛ ତମେ?
+2 Sanskrit honours.
ବାଳ ସୂର୍ଯ୍ୟ କିରଣ ହିତକାରଣ ଭବତି, ତା ମାନେ କଣ?
ବାଳ ସୂର୍ଯ୍ୟ କିରଣ? ତୁ ଆମ ସୂର୍ଯ୍ୟକୁ ବାଳ କହିଲୁ?
ଆରେ ନା ନା, ସିଏ ସୂର୍ଯ୍ୟଙ୍କୁ ବାଳ କହିନାହାନ୍ତି। ମୁଁ ବି ମୂର୍ଖ ନା, ମୁଁ ତ ପୁରା ମୂର୍ଖ। ମୁଁ ପ୍ରଥମେ ଭାବିଲି କ'ଣ ବୋଧେ ମନ ଇଚ୍ଛା କ'ଣ ଗୋଟେ କହିଦେଲା। ଆଉ ବାଳ ସୂର୍ଯ୍ୟ କିରଣ କ'ଣ ଗୋଟେ ଭବତି, ତାକୁ ସଂସ୍କୃତରେ ମାରିକି ଗୁଗଲରେ ଦେଖିଲି, ଯେଉଁ ଆ ମାନେ ହେଲା the first ray of sunlight ହେଲା, ଆ ମାନେ ହେଲା ସେଇଟା। ଆରେ ତମେ ଏତେ ପାଠ ପଢ଼ିକି ଆଇଛ ମାନେ ରଜ କୁଇନି ଜଜ୍ ହେବାକୁ? ଧିକ୍ ତମ ପାଠକୁ, ଥୁ ଥୁ।
ଆଜ୍ଞା।
ବାଳ ସୂର୍ଯ୍ୟ କିରଣ ହିତକାରଣ ଭବତି, ସାଂସ୍କ୍ରିଟ କହିଲ ନା?
ଆଜ୍ଞା।
ତା ମାନେ କ'ଣ ଜାଣିନ?
ପିଲା ତ ସାଇନ୍ସ ନେଇକି ପାଠ ପଢ଼ିନାହାନ୍ତି, ସାଂସ୍କ୍ରିଟ ପିଲା କ'ଣ ପାଠ ପଢ଼ିବେ?
अच्छा बात नहीं है।
ସବୁଠୁ ବଡ଼ ଫୁଲେଇ ଦେଖିଲି ମୁଁ ରିୟା। ସେ ଏତେ ଛଟକି, ଏତେ ଫୁଲେଇ କ'ଣ? ଯେଉଁ ଝିଅ ଗୁଡ଼ା ଆସୁଛନ୍ତି ଅଡ଼ିସନ୍ ଦେବାକୁ, ତାଙ୍କ ନାଁକୁ ସିଏ 20-40 ପ୍ରକାର ଡାକୁଛି। ଏ ସନ୍ତୋଷୀ, ଶ୍ୟାମଳୀ, ମଧୁ, ଏମିତି କ'ଣ ହେଉଛି କେଜାଣି? ମହୁ ଖାଇ ଦେଇଛୁ କିଲୋ?
ସ୍ମିତା, କେମିତି ଅଛ? ଦୀପ୍ତି, ସୁଜାତା।
Hello ma'am.
Hello, ତମେ ଘରେ ବି ଏମିତି କଥା ହୁଅ?
ତମେ କଣ ମୋଠୁ ବଡ଼ ଫୁଲେଇ?
ମୁଁ ସବୁବେଳେ ଏମିତି।
ତମେ ଏତେ ଫୁଲେଇ କେମିତି ହେଲ?
ସେ ଏମିତି ନାହିଁ, ହେଇ ହେଇ ହେଇଗଲି ଆଉ।
କିନ୍ତୁ ତମେ ଯେତିକି ଫୁଲେଇ ହେଲଣି, ତମକୁ ସେମାନେ ବୋଧେ ସିଲେକ୍ଟ କରିବେନି।
ପ୍ରମିସ୍ କର କାଲି ନେକ୍ସଟ ସିଜନ କୁ ଆଉ ଟିକେ ଭଲସେ ପ୍ରିପେୟାର ହେଇକି ଆସିବ।
ପୁରା ଭଲ କରି, ଭଲ କରି, ଭଲ କରି।
ମୁଁ ମୋ ପୂର୍ବ ବର୍ଷ ରଜ କୁଇନ୍ ଭିଡ଼ିଓରେ ଦେଖେଇଥିଲି, ଏମାନେ ଯେତେ ଟ୍ୟାଲେଣ୍ଟେଡ଼ ହେଲେ ବି କାଳି ଝିଅମାନଙ୍କୁ ସିଲେକ୍ଟ କରନ୍ତିନି। ଯେତେ ସବୁ ଗୋରି ଝିଅ ତାଙ୍କୁ ହିଁ ସିଲେକ୍ଟ କରନ୍ତି। ତାଙ୍କୁ ହିଁ ଏମିତି ସହଜ ସହଜ କୋଶ୍ଚିନ୍ ପଚାରିବେ। ଯଦି ବି ଟିକେ 19-20 ହେଲା, କମ୍ପ୍ରମାଇଜ୍ କରି ତାଙ୍କୁ ସିଲେକ୍ଟ କରିଦେବେ, କାରଣ ଆଙ୍କୁ ଦରକାର ଗୋରି ଟୋକି।
ଓଡ଼ିଶାରେ କେତୋଟି ଜିଲ୍ଲା ଅଛି?
32।
ଆଉ ଗୋଟେ ଗୋଟେ ଏମିତିଆ ମୂର୍ଖ ଟୋକି ସବୁ ପଳେଇ ଆଉଛନ୍ତି, ତାଙ୍କୁ ଦେଖିଲେ ଲାଗିବ ସେମାନେ ଅଙ୍ଗନବାଡ଼ି ବି ବୋଧେ ଯାଇନାହାନ୍ତି ଛୋଟବେଳେ। ଯେମିତି ଜଣକୁ ପଚରାଗଲା, ଆମେ କେଉଁ ଗ୍ରହରେ ରହୁଛେ?
ଆମେ କୋଉ ଗ୍ରହରେ ବାସ କରୁଛୁ?
ଚନ୍ଦ୍ର ଗ୍ରହ।
ଏଇଟା ବୋଧେ ଚନ୍ଦ୍ର ଗ୍ରହ ନ ହେଇଥାଉ, କିନ୍ତୁ ତୁ ନିଶ୍ଚିନ୍ତ ମଙ୍ଗଳ ଗ୍ରହରୁ ଆଇଛୁ। ତ କନଫିଡେନ୍ସକୁ ଝିଅ ମାନିବାକୁ ପଡ଼ିବ। ଆମେ କେଉଁ ଗ୍ରହରେ ରହୁ? ଚନ୍ଦ୍ର ଗ୍ରହ।
ବାଳ ନା ବାଳ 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 ବାଳ।
ଚନ୍ଦ୍ର ଗ୍ରହରୁ ରହୁ ଆମେ। ଝିଅ ଟିକେ ଭାବେ, ନହେଲେ ବହୁତ ବେଜିତ ହବୁ ତୁ। ତୁ ତ ମାନେ ସରିଗଲା, ତ ପାଠ ସରିଗଲାଣି। ମାନେ ଆଉ ଥରେ ଟିକେ ଭାବିକି କହ, ଆମେ କେଉଁ ଗ୍ରହରେ ରହୁ?
ନବଗ୍ରହ।
ଏ ପ୍ରଭୁ, ତୁ ଆଉ କିଛି କହନି। କହିଲାଣି ନବଗ୍ରହ, ଶନି ଗ୍ରହ କହିଦଉନୁ। ତୁ ବୋଧେ ଏକ୍ଜାମ୍ ଟାଇମ୍ ଦେଖିଥିବ, ଟୋକା ଟୋକି ଏକ୍ଜାମ୍ ଟାଇମ୍ରେ ପାଠ ପଢ଼ିବେନି, ମାନସିକ କରନ୍ତି। ଇଏ ବୋଧେ ସେଇ ଟୋକି ଯିଏ ଏକ୍ଜାମ୍ ଟାଇମ୍ରେ ମାନସିକ ଫାନସିକ କରେ।
ତମେ ଇଣ୍ଡିଆର କ୍ୟାପିଟାଲ କୋଉଟା?
ବହୁତ ଭଲ ଅଛି।
କ୍ୟାପିଟାଲ।
ନୂଆ ଶବ୍ଦ କିଛି କହିଦେଲି କି?
ଝିଅର ଝିଅ ମନରେ କ'ଣ ଚାଲିଛି ମୁଁ ତୁମକୁ କହୁଛି। ଆରେ କ୍ୟାପିଟାଲ କ'ଣ? Capital hospital.
Capital ମାନେ କଣ କି?
Small.
Small.
Capital letter, small letter ବୋଧେ ଛୁଆବେଳେ ଜମା ପଢ଼ା ହେଇନି। ବଡ଼ ABCD, ଛୋଟ ABCD ବୋଧେ ଜମା ଲେଖା ହେଇନି। ଖାଲି ରଜ କୁଇନି ପଳେଇ ଟୋକି ଥାଇ ଥାଇ ହେବାକୁ, ଥାଇ ଥାଇ ହେବାକୁ ପଳେଇ ଆଇଛି। କ୍ୟାପିଟାଲ ମାନେ ତୁ ଜାଣିନୁ, କହୁଛୁ ସ୍ମଲ୍। ଆମ ଓଡ଼ିଶାର ରାଜଧାନୀ କ'ଣ କହିଲୁ?
ଆମ ଓଡ଼ିଶାର କ୍ୟାପିଟାଲ?
ଭୁବନେଶ୍ୱର।
କୋଉ ଜିଲ୍ଲାରେ ଅବସ୍ଥିତ?
କଟକ।
ଇଶରାଣୀ।
Yes ma'am.
ଆମର କାଠ ଫାଠ କାମ ଯିଏ କରନ୍ତି ତାଙ୍କୁ କଣ କୁହାଯାଏ?
ସରି ମ୍ୟାମ୍, ମନେ ନାହିଁ।
ମୋଚି କହିଦଉନୁ, ମୋଚି, ନହେଲେ କୁମ୍ଭାର କହିଦେ, ନହେଲେ ବାରିକ କହିଦେ। ବଢ଼େଇ ଛାଡ଼ିକି ସବୁ କହିଦେ। ଯେଉଁମାନେ କାଠ କାମ କରନ୍ତି ତାଙ୍କୁ ବଢ଼େଇ କୁହନ୍ତି। ଆରେ ଏତେ ସହଜ କୋଶ୍ଚିନ୍ ପଚରା ହେଉଛି ରଜ କୁଇନ୍ରେ। ଯଦି ଏମିତିଆ କୋଶ୍ଚିନ୍ ପଚରା ହେବ, ମୁଁ ଆର ବର୍ଷଠୁ ଶାଢ଼ୀ, ସାୟା, ବ୍ଲାଉଜ ସବୁ ପିନ୍ଧିକି ପଳେଇବି। ମୁଁ ଅଡ଼ିସନ୍ ଦେବି, ମୁଁ ବି ହେବି ରଜ ସୁନ୍ଦରୀ, ମୁଁ ବି ହେବି ରଜ କୁଇନ୍।
ଋତିଦୀପା।
ଆଜ୍ଞା ମ୍ୟାମ୍।
କୋଉ ଆନିମଲ, କୋଉ ପଶୁ ସବୁଠୁ ଶୀଘ୍ର ଦୌଡ଼ିପାରେ?
ସାପ।
ମୁଁ ହେବି ରଜ ସୁନ୍ଦରୀ ସଙ୍ଗାତଲ, ମୁଁ ହେବି ରଜ ସୁନ୍ଦରୀ ବଉଳଲ, ମୁଁ ହେବି ରଜ ସୁନ୍ଦରୀ ସଙ୍ଗାତଲ, ମୁଁ ହେବି ରଜ ସୁନ୍ଦରୀ, ରଜ ସୁନ୍ଦରୀ, ମୁଁ ହେବି ରଜ ସୁନ୍ଦରୀ। ମୋତେ କୋଶ୍ଚିନ୍ ପଚାର। ଏଇ ଝିଅମାନଙ୍କ ଏମାନେ ଏଇ ଆନ୍ସର୍ ଦେଇପାରିବେନି, ମୁଁ ହିଁ ହେବି ରଜ ସୁନ୍ଦରୀ। ସାପ, ସାପ, ସାପ ନା ମୋ ବାଳ, ତା ବାଘ କହିପାରୁନୁ? ଦେଖିବୁ ଏଇନା ଶାଢ଼ୀ ଖୋଲିକି ତୋ ମୁହଁକୁ ଫୋପାଡ଼ି ଦେବି, ଦେଖିବୁ। କହିଲା ସାପ, କିଏ ଦୌଡ଼େ ନା ସାପ?
ଭାରତର ସ୍ୱର୍ଣ୍ଣ ମନ୍ଦିର କାହାକୁ କୁହାଯାଇଛି?
ସ୍ୱର୍ଣ୍ଣ ମନ୍ଦିର କୋଣାର୍କ।
କୋଣାର୍କକୁ ସ୍ୱର୍ଣ୍ଣ ମନ୍ଦିର କୁହାଯାଇଛି?
ଭୁବନେଶ୍ୱରକୁ କୁହାଯାଇଛି।
ଭୁବନେଶ୍ୱରକୁ ସ୍ୱର୍ଣ୍ଣ ମନ୍ଦିର କୁହନ୍ତି? ମୁଁ ଶୁଣିଥିଲି ଭୁବନେଶ୍ୱରକୁ ମନ୍ଦିର ମାଳିନୀ ସହର କୁହନ୍ତି, କିନ୍ତୁ ତାକୁ ସ୍ୱର୍ଣ୍ଣ ମନ୍ଦିର କୁହନ୍ତି। ଝିଅ, ତୋତେ ଟିକେ କହିଲା ବେଳକୁ ଏସବୁ ଖରାପ ଲାଗୁନି?
ଗୋଟେ ଗାଡ଼ି ଘଣ୍ଟା ପ୍ରତି 60 କିଲୋମିଟର ହିସାବରେ ଯାଉଛି, 60 କିଲୋମିଟର ପର ଆୱାର, ତାହେଲେ ସିଏ 3 ଘଣ୍ଟାରେ କେତେ କିଲୋମିଟର ଯିବ?
ତମେ ସବୁ ଆଙ୍କୁ ଏତେ କଷ୍ଟ କୋଶ୍ଚିନ୍ କାହିଁ ପଚାରୁଛ? ସେମାନେ କ'ଣ ପାଠ ପଢ଼ିଛନ୍ତି? ସେମାନେ ଯଦି ପାଠ ପଢ଼ିଥାନ୍ତେ, ସେମାନେ ତମ ପାଖକୁ ଆସିଥାନ୍ତେ ଅଡ଼ିସନ୍ ଦେବାକୁ? ଏରା ସବୁ ଏତେ କଷ୍ଟ କୋଶ୍ଚିନ୍ ପଚାରୁଛ। ଏଗୁଡ଼ା ସବୁ ଓଜେଇ ଫୋଜେଇ ଏକ୍ଜାମ୍ରେ ପଡ଼େ, ବଡ଼ ବଡ଼ କୋଶ୍ଚିନ୍ ସବୁ ଏଗୁଡ଼ା। ଗୋଟେ ଗାଡ଼ି ଗୋଟେ ଘଣ୍ଟାରେ ଏତିକି ବାଟ ଯାଏ, 3 ଘଣ୍ଟାରେ କେତେ ଯିବ? ଏତେ କଷ୍ଟ କୋଶ୍ଚିନ୍ ଶଳା। କହୁଛନ୍ତି କେଉଁ ପଶୁ ଜୋରରେ ଦୌଡ଼େ, କହୁଛନ୍ତି ସାପ। ଆମେ କେଉଁ ଗ୍ରହରେ ରୁହଉ, କହୁଛନ୍ତି ଚନ୍ଦ୍ର। ଆମେ ଆମର କ'ଣ ଏମିତି ସବୁ। ଆଉ ଗୋଟେ କ'ଣ ଗୋଟେ ସେ ଟୋକି କ'ଣ କହିଲା, ଆମେ କେଉଁ ଗ୍ରହରେ ରହୁ, ତାକୁ ଆଉ ଥରେ ପଚାରିଲା, କହୁଛି ନବଗ୍ରହ। ପ୍ରଭୁ, କେମିତିଆ କେମିତିଆ ସବୁ ପଳେଇ ଆଉଛନ୍ତି ଖାଲି ଏଠି ରଜ କୁଇନ୍ ହେବେ। ହଉ, ଠିକ୍ ଅଛି, ଆଜି ଭିଡ଼ିଓକୁ ତାହେଲେ ଆମେ ଏତିକିରେ ଶେଷ କରିବା। ଭିଡ଼ିଓ ଯାହାକୁ ଟିକେ ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରି ପକାଅ, କରି ପକାଅ, କରି ପକାଅ। ଚ୍ୟାନେଲଟା ସବସ୍କ୍ରାଇବ୍ କରିବା ତୁମେ ଟିକେ ସ୍ଲୋ କରିଦେଇଛ, ଜଲ୍ଦି ଜଲ୍ଦି ଚିପି ପକାଅ, ସବସ୍କ୍ରାଇବ୍ ବଟନ୍ଟାକୁ ଚିପି ପକାଅ। ହେଲା ତ, ଆଜି ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कच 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 कच। बहिया में कसी के सैया मारेला कच कच कच।